ଫେଲ୍ ମାରିଲା ନିର୍ଭୟା ଅଭିଯୁକ୍ତ ପବନର ଶେଷ ଚାଲ। ହେଲେ ପୁଣି ଟଳିଲା ଫାଶୀ। କ୍ୟୁରେଟିଭ ପିଟିସନ ଖାରଜ ହେବା ପରେ ଆଜି ତୁରନ୍ତ ରାଜକ୍ଷମା ଆବେଦନ କରିଥିଲା ପବନ। ତେବେ ରାଷ୍ଟ୍ରପତି ତା ଆବେଦନକୁ ଖାରଜ କରିଦେଇଛନ୍ତି। ଏଥିସହ ଚାରି ଦୋଷୀଙ୍କ ଆଇନ ସହ ଖେଳର ପରିସମାପ୍ତି ଘଟିଛି। ତେବେ ଆସନ୍ତାକାଲି ଏମାନେ ଫାଶୀ ଖୁଣ୍ଟରେ ଝୁଲିବା ରାସ୍ତାରେ ପ୍ରତିବନ୍ଧକ ସାଜିଛି ଜେଲ୍ ମାନୁଆଲର ନିୟମ। ରାଜକ୍ଷମା ଆବେଦନ ଖାରଜ ହେବାର 2 ସପ୍ତାହ ପରେ ହିଁ ଦୋଷୀଙ୍କ ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ କରାଯିବାର ବ୍ୟବସ୍ଥା ରହିଛି। ଏପଟେ ଚାରିଜଣଙ୍କୁ ଏକା ସାଙ୍ଗରେ ଫାଶୀ ଦିଆଯିବାକୁ ସ୍ଥିର ହୋଇଥିବାରୁ ପବନ ସହ ଅନ୍ୟ ତିନି ବି ବର୍ତ୍ତମାନ ପାଇଁ ଫାଶୀ ଖୁଣ୍ଟରୁ ବର୍ତ୍ତି ଯାଇଛନ୍ତି।
ये लास्ट ऑप्शन है मर्सी पिटीशन, वो ऑलरेडी डल गई है। इसके बाद दोषियों के पास अब कोई भी ऑप्शन नहीं बचा है।
ଏପଟେ ଆଇନର ଗଳାବାଟର ସୁଯୋଗ ନେଇ ଯୋଜନାବଦ୍ଧ ଭାବେ ଫାଶୀ ଦଣ୍ଡାଦେଶକୁ ଗଡ଼ାଇବାରେ ସଫଳ ହୋଇଥିବା ଦୋଷୀଙ୍କ ଓକିଲ ଏପି ସିଂଙ୍କୁ ଆଜି ବିଚାରପତିଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ସୁପ୍ରିମକୋର୍ଟରେ ପବନର କ୍ୟୁରେଟିଭ ପିଟିସନ ଖାରଜ ହେବା ପରେ ତୁରନ୍ତ ପଟିଆଲା ହାଉସ୍ କୋର୍ଟକୁ ଦୌଡ଼ିଥିଲେ ଏପି ସିଂ। ପବନର ରାଜକ୍ଷମା ଆବେଦନ ବିକଳ୍ପ ବଞ୍ଚାଇ ରଖିବାକୁ ଆସନ୍ତାକାଲିର ଫାଶୀ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇବାକୁ ଆବେଦନ କରିଥିଲେ ସିଂ। ତେବେ ଆବେଦନକୁ ଖାରଜ କରିବା ସହ ତାଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଥିଲେ ବିଚାରପତି। କହିଥିଲେ, ତୁମେ ନିଆଁ ସହ ଖେଳୁଛ, ପରିଣାମ ଜାଣିଛ।
अक्षय, विनय, पवन और मुकेश की जो कल 3 तारीख को सुबह फांसी होनी थी, उस पर स्पेशल कोर्ट ने, दिल्ली की स्पेशल कोर्ट ने फांसी की सजा पर अगले आदेश तक पूरी तरह से रोक लगा दी गई है।
हमारी सरकार की नाकामी है, हमारी सिस्टम की नाकामी है। ये बड़े बड़े कोर्ट में तो बैठे हैं, लेकिन बच्चियों को न्याय के लिए नहीं बैठे हैं। सिर्फ और सिर्फ मुजरिमों का अधिकार देते हैं और उनको ही इंसाफ देते हैं। देखिए, अब मर्सी खारिज होगी, फिर हम फिर चक्कर काटेंगे, फिर उनको फांसी का डेट वारंट होगा, लेकिन जब तक फांसी नहीं हो जाती तब तक हमें तसल्ली नहीं है।
କ୍ୟୁରେଟିଭ ପିଟିସନ, ରାଜକ୍ଷମା ଆବେଦନ ଓ ତାପରେ ରାଜକ୍ଷମା ଆବେଦନକୁ ଚ୍ୟାଲେଞ୍ଜ କରି ପୁଣି ପିଟିସନ। ଏଭଳି ଯୋଜନାବଦ୍ଧ ଆଇନକୁ ପ୍ରୟୋଗ କରି ଦୋଷୀଙ୍କ ଓକିଲ ଏପି ସିଂ ଜାନୁଆରୀ 22, ଫେବୃଆରୀ 1, ପୁଣି ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 3 ତାରିଖରେ ଧାର୍ଯ୍ୟ ଫାଶୀ ତାରିଖକୁ ତିନି ତିନି ଥର ଘୁଞ୍ଚାଇ ଦେବାକୁ ସଫଳ ହୋଇଛନ୍ତି। ମାତ୍ର ଚାରି ଅଭିଯୁକ୍ତଙ୍କ ସବୁ ଆଇନଗତ ବିକଳ୍ପ ଶେଷ ହୋଇସାରିଥିବାରୁ ଆଗକୁ ଫାଶୀ ନିଶ୍ଚିତ ବୋଲି କୁହାଯାଉଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।